10 ଦଫା ଦାବି ପୂରଣ କର, ପୂରଣ କର, ପୂରଣ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଟିଟିଲାଗଡ଼ ସରକାରୀ ଡାକ୍ତରଖାନା ସମ୍ମୁଖରେ କାର୍ଯ୍ୟରତ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଡାକରା। ନର୍ସମାନେ ତାଙ୍କର ଦାବି ପୂରଣ ନ ହେଲା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେବା ସହ ଯଦି ଏହି ସମୟରେ କୌଣସି ରୋଗୀର କିଛି ଅସୁବିଧା ହୁଏ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ କଳ୍ପନା ମଞ୍ଜରୀ ନାଗ, ବାସନ୍ତୀ ଦେଇ, କୃଷ୍ଣା କୁମାରୀ ମହାପାତ୍ର, ଝରଣାମୟୀ ନନ୍ଦ, ଲିଜା ସାହୁ, ମୀନା ପାତ୍ର, ବିନୟ କୁମାର ସାହୁ, ରଶ୍ମି ଭେଙ୍ଗ୍ରା, ପିଙ୍କି ମାଝୀ, ରୋଜି ପ୍ରଧାନ, ତିଳୋତ୍ତମା ସାହୁ, ଅନୁପମା କେରକେଟା, ସୁଷମା ସିପକା, ରତ୍ନାକର ପଟେଲ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ନମସ୍କାର, ମୁଁ SD ଟିଟିଲାଗଡ଼ର ଜଣେ ନର୍ସିଂ ଅଫିସର। ଏବେ ସୁପରିଟେଣ୍ଡେଣ୍ଟ ଚେମ୍ବର ସାମ୍ନାରେ ଆମେ ଷ୍ଟ୍ରାଇକ୍ କରୁଅଛୁ। ବିଗତ ମାସେ ପୂର୍ବରୁ ଆମେ 10 ଦିନ ବ୍ଲାକ୍ ବ୍ୟାଜ୍ ପିନ୍ଧିଥିଲୁ। ଆହୁରି 23 ତାରିଖ ଦିନ ଆମେ ଲୋୟର PMGରେ ମଧ୍ୟ ଷ୍ଟ୍ରାଇକ୍ କରିଥିଲୁ। ଆଉ ସରକାରଙ୍କୁ ଆମେ 10 ଦଫା ଦାବି ଲେଖିକି ମଧ୍ୟ ଜଣେଇଅଛୁ। ତା ସତ୍ତ୍ୱେ ମଧ୍ୟ ସରକାର କିଛି ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ଆମେ ଆମର 10 ଦଫା ଦାବି ଯେତେ ପର୍ଯ୍ୟନ୍ତ ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ଯିବୁ ବୋଲି ସରକାରକୁ ଚେତାବନୀ ଦେଉଛୁ। ଯଦି ବି କୌଣସି ପେସେଣ୍ଟର କୌଣସି କ୍ଷତି ବି ଯାହା ବି ହେଇପାରେ, ସେଥିପାଇଁ ସରକାର ହିଁ ଦାୟୀ ହେବେ, ଆଉ କୌଣସି ବ୍ୟକ୍ତି ଦାୟୀ ହେବେ ନାହିଁ ବୋଲି ଆମେ କହୁଅଛୁ। ତ ଆମର 10 ଦଫା ରହିଅଛି, ଯାହାକି ସେଥିରେ 2013 ପୂର୍ବରୁ ଥିବା 6 ବର୍ଷର ଚୁକ୍ତିଭିତ୍ତିକ କାର୍ଯ୍ୟକୁ ସେଇ ଆମର ମୂଳ କାର୍ଯ୍ୟ ସହିତ ମିଶାଯାଉ। ଆହୁରି ଯେଉଁ KBK allowance ଆମକୁ ଦିଆହେଉନାହିଁ, ଡକ୍ଟରମାନଙ୍କୁ ଦିଆହେଉଛି, ଆମକୁ ମଧ୍ୟ ଦିଆଯାଉ। ଆହୁରି ଡ୍ରେସ୍ କୋଡ଼୍କୁ ଚେଞ୍ଜ କରିବା ପାଇଁ ଆମେ ଚାହୁଁଅଛୁ। ଯେହେତୁ ଆମର ଡେଜିଗ୍ନେସନ୍ ଚେଞ୍ଜ ହେଇଅଛି, ନର୍ସିଂ ଅଫିସର ବୋଲି କରାଇ ଯାଇଅଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଆମକୁ ନର୍ସ ବୋଲି ଡାକୁଅଛନ୍ତି, ଯାହାକି ଆମକୁ ଭଲ ଲାଗୁନାହିଁ। ସେଥିପାଇଁ ଆମେ ଡ୍ରେସ୍ କୋଡ଼୍କୁ ମଧ୍ୟ ଚେଞ୍ଜ କରିବା ପାଇଁ ପ୍ରସ୍ତାବ ଦେଇଅଛୁ। ଆହୁରି ଯେଉଁ ଅବଶିଷ୍ଟ ନର୍ସିଂ ଅଫିସରମାନେ ବହୁତ ଦିନ ଧରି କାର୍ଯ୍ୟ କରିଅଛନ୍ତି, ତାଙ୍କୁ ମଧ୍ୟ ରେଗୁଲାର କରାଯାଉ ବୋଲି କହୁଅଛୁ। ଆହୁରି ଯେଉଁ CHO ମାନେ, ଯେଉଁ ଆମର ନର୍ସିଂ ଅଫିସରମାନଙ୍କୁ CHO ବୋଲି ପୋଷ୍ଟିଂ କରି ଦିଆହେଇଛି, ସମସ୍ତ କାର୍ଯ୍ୟ ସେମାନଙ୍କୁ କରିବା ପାଇଁ ଦିଆହେଉଛି, କିନ୍ତୁ ସେମାନେ ତାହା କରିପାରୁନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ CHO ମାନଙ୍କୁ ମଧ୍ୟ ରିଭର୍ଟ କରାଯାଉ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।